Hello friends, welcome back to Odia Notebook. ଆଜି ଆମେ ପଢ଼ିବା OTET exam 2024 ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଆନ୍ସର୍ ପ୍ରାଥମିକ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ ହେଉଛି ପ୍ରାଥମିକ ସ୍ତରର ଦକ୍ଷତା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଆନ୍ସର୍ ଶୁଣିବା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶିଶୁଟି ଜନ୍ମ ହେବା ପରେ ପ୍ରଥମେ ସେ ଶୁଣିବା ଦକ୍ଷତା ହାସଲ କରିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଆନ୍ସର୍ ଶ୍ରୁତି ଦୋଷ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରୁତି ଦୋଷ ବା ଶୁଣିବା ଦୋଷ ଥିଲେ ଶିଶୁଟି କଥା କହିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଙ୍କୁ ଭଲ ପାଆନ୍ତି କାହିଁକି? ଆନ୍ସର୍ ଗପ ଶୁଣିବା ପାଇଁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାରଣ ସେ ବୁଢ଼ୀମାଙ୍କ ଠାରୁ ଗପ ଶୁଣିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ଆନ୍ସର୍ ଗଳ୍ପ ଓ ଗୀତ ଶୁଣାଇବେ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଶିଶୁଟି ଯେତେବେଳେ ପ୍ରଥମେ ବିଦ୍ୟାଳୟକୁ ଆସିବ, ସେତେବେଳେ ଶିକ୍ଷକ ତାକୁ ମାତୃଭାଷା ପ୍ରତି ଆଗ୍ରହ କରାଇବା ପାଇଁ ଗଳ୍ପ ଓ ଗୀତ ଶୁଣାଇବେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଆନ୍ସର୍ କହିବା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି ହେଉଛି କହିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଆନ୍ସର୍ ଭୟମୁକ୍ତ ବାତାବରଣ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଏକ ଭୟମୁକ୍ତ ବାତାବରଣ ଦରକାର। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କହି ନେକ୍ସଟ କ୍ୱେଶ୍ଚନ୍, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଆନ୍ସର୍ ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ପିଲାଟି ଯଦି କହିଲା ବେଳେ କୌଣସି ତ୍ରୁଟି କରେ, ତାହେଲେ ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟିକୁ କହିବେ। ନେକ୍ସଟ କ୍ୱେଶ୍ଚନ୍, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଆନ୍ସର୍ ଭାଷାର ଉନ୍ନତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। କହିବା ମାଧ୍ୟମରେ ପିଲାର ଭାଷାର ଉନ୍ନତି ଗୁଣଟି ବିକାଶ ହୁଏ। ନେକ୍ସଟ କ୍ୱେଶ୍ଚନ୍, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଆନ୍ସର୍ ଶୁଣିବା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। କହିବା ଦକ୍ଷତା ସହ ଶୁଣିବା ଦକ୍ଷତାର ସମ୍ବନ୍ଧ ବେଶୀ। ନେକ୍ସଟ କ୍ୱେଶ୍ଚନ୍, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଆନ୍ସର୍ ଛବି ଓ ଲେଖିଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଛବି ଓ ଲେଖିଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଆନ୍ସର୍ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବ, ସେଥିପାଇଁ ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ନେକ୍ସଟ କ୍ୱେଶ୍ଚନ୍, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଆନ୍ସର୍ ଲିଖନକୁ ସହଜ ବୋଲି ଭାବନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି, କାରଣ ଲିଖନକୁ ସେମାନେ ସହଜ ବୋଲି ଭାବନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ବାକ୍ୟରୁ ଶବ୍ଦ, ତାପରେ ଶବ୍ଦରୁ ଅକ୍ଷର, ଏହିପରି ଭାବରେ ଅକ୍ଷର ଶିକ୍ଷା ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ଆନ୍ସର୍ ଶବ୍ଦକୋଷ ବ୍ୟବହାର କରିବା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଦେଲେ ତାହା ଆମକୁ ଶବ୍ଦକୋଷକୁ ବ୍ୟବହାର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଆନ୍ସର୍ ପିଲାକୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପିଲାକୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଆନ୍ସର୍ ଶ୍ରବଣ ଓ କଥନର ଧାରା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ ଶ୍ରବଣ ଓ କଥନର ଧାରା ଉପରେ ଗୁରୁତ୍ୱ ଦେବେ। ନେକ୍ସଟ କ୍ୱେଶ୍ଚନ୍, ହଁ ବା ନା ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ଆନ୍ସର୍ ପିଲାର ବିଚାରବୋଧ ନଥାଏ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରାଥମିକ ସ୍ତରରେ ହଁ ଓ ନା ଉତ୍ତର ଆସିବାର ପ୍ରଶ୍ନ ପଚାରିବାର ଆବଶ୍ୟକତାର କାରଣ ହେଉଛି ପିଲାର ସେତେବେଳେ ବିଚାରବୋଧ ନଥାଏ।
ନେକ୍ସଟ କ୍ୱେଶ୍ଚନ୍, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଆନ୍ସର୍, ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ପଠନ ଦକ୍ଷତାର ବିକାଶ ପାଇଁ ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପିଲାର ପାଟି ଲାଗିଯାଇ କହିଲା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଆନ୍ସର୍, ପଠନ ଦକ୍ଷତା ବେଳେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ପଠନ ଦକ୍ଷତାରୁ ଚିହ୍ନଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଆନ୍ସର୍, ଗଳ୍ପ ପଠନ ପ୍ରଣାଳୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ ଗ୍ରହଣ କରିବା। ନେକ୍ସଟ କ୍ୱେଶ୍ଚନ୍, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଆନ୍ସର୍, ଲେଖିବା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ହସ୍ତାକ୍ଷର ଲେଖିବା ଦକ୍ଷତା ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, ଦୃଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଆନ୍ସର୍, ମନେ ରଖିବା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଦୃଷ୍ଟ ଲିଖନର ଉପକାରିତା ମନେ ରଖିବା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ ହେଉଛି ସେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ। ନେକ୍ସଟ କ୍ୱେଶ୍ଚନ୍, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଆନ୍ସର୍, ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ ହେଉଛି ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ କରିବା।